ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପ୍ତିର କଥାକୁ। ଆଜି ପୁଣ୍ୟତୋୟାର ଆଉ ଗୋଟେ ଭାଗ ପଢ଼ିବା। ତ ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ, ବଉଳ ଆସି ଡାକି ନେଇଛି କୁମାର ପୂନେଇ ଖେଳ ଖେଳିବା ପାଇଁକି ବର୍ଷାକୁ। ସେପଟେ ରାମ ଭାଇ ଯୋଜନା କରିଛି ପାଳଭୂତ ସାଜି ବର୍ଷାକୁ ଉଠେଇ ନେବ ସାଙ୍ଗମେଳରୁ। ସେଇ ପାଳଭୂତ ଭୟରେ ବର୍ଷା ଯାଇ କିଛି କ୍ଷଣ ପାଇଁକି ଲୁଚି ଯାଇଛି ଚୌଧୁରୀ ଘର ଖଳା। ସେଠି କଲ୍ଲୋଳଙ୍କ ସହ ତାର ଦେଖା ହେଇ କଲ୍ଲୋଳ ତାକୁ ପାଳଚୋର ଭାବି ତା ପାଖକୁ ଆସିଛନ୍ତି ଆଉ ବର୍ଷାର ରୂପରେ ମୁଗ୍ଧ ହେଇଯାଇଛନ୍ତି ଆଉ କହିଛନ୍ତି, ଏଇଭଳି ଏକ ଅପରିଚ୍ଛନ୍ନ ଗାଁରେ ଏତେ ସୁନ୍ଦର ଝିଅ ଥାଇପାରେ ବୋଲି ତାଙ୍କର କଳ୍ପନା ବାହାରେ। ବର୍ଷା ବି କିଛି କ୍ଷଣ ପାଇଁକି କଲ୍ଲୋଳଙ୍କ ରୂପ ଦେଖିକି ପ୍ରେମରେ ପଡ଼ିଯାଇଛି। ବର୍ଷେ ତଳେ କଲ୍ଲୋଳଙ୍କ ସହ ବର୍ଷାର ବିବାହ ପ୍ରସ୍ତାବ ପଡ଼ିଥିଲା, କିନ୍ତୁ କେଜାଣି କାହିଁକି ବିବାହ ପ୍ରସ୍ତାବଟି ଭାଙ୍ଗି ଯାଇଥିଲା, ତାହା ବର୍ଷାକୁ ଜଣା। ତ ଚାଲନ୍ତୁ ଏ ଭାଗରେ ପଢ଼ିବା କ'ଣ ଘଟୁଛି ବର୍ଷା ଜୀବନରେ, କଲ୍ଲୋଳର ଭୂମିକାଟି କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଦ୍ୟ କାର୍ତ୍ତିକର ପୂଜା ପାର୍ବଣ ପାଇଁ ବୋଉ ସେଦିନ ଖୁବ୍ ପ୍ରତ୍ୟୁଷରୁ ଉଠି ନିତ୍ୟକର୍ମ ସାରିଥିଲା। ପ୍ରତ୍ୟୁଷରୁ ଶଯ୍ୟାତ୍ୟାଗ କରିବା ମୋର ଏକ ପ୍ରାଚୀନ ଅଭ୍ୟାସ। ସେଦିନ କିନ୍ତୁ ମୋର ସବୁ କଥାରେ ବ୍ୟତିକ୍ରମ। ସକାଳୁ ସକାଳୁ ମନଟା ଅବସାଦରେ ଭାରାକ୍ରାନ୍ତ, ଅଥଚ କ୍ଳାନ୍ତିର କାରଣଟା ଠିକ୍ ଧରା ପଡ଼ୁନାହିଁ। ଗତ ରାତ୍ରିର ସମସ୍ତ ଘଟଣା ଗୋଟେ ଦୁଃସ୍ୱପ୍ନ ଭଳି ମନେ ହେଉଛି। ମୋ ଜୀବନରେ ସେ ସ୍ୱପ୍ନର କୌଣସି ଭୂମିକା ଆଉ ନାହିଁ। କଥାଟା ଭାବିବା ମାତ୍ରେ ଆକସ୍ମାତ ଆଖି ଦୁଇଟା ଭିଜିଗଲା। ମୋ ପ୍ରଥମ ପ୍ରେମର ଆରମ୍ଭ ହେଲା ଅଶ୍ରୁରେ ଭିଜି ଭିଜି। ମନେ ମନେ ଭାବିଲି, ଶାନ୍ତି ଭାଉଜକୁ ମଧ୍ୟମ କରି କଲ୍ଲୋଳଙ୍କ ସହ ଅତୀତର ବିବାହ ପ୍ରସ୍ତାବର ଭଙ୍ଗାର କାରଣଟା ବୁଝିବି କି? ଯଦି ପ୍ରସ୍ତାବଟା ତାଙ୍କ ତରଫରୁ ଭାଙ୍ଗି ଯାଇଥାଏ, ତେବେ ଯନ୍ତ୍ରଣାଟା ବଢ଼ିବା ସଙ୍ଗେ ସଙ୍ଗେ ଅପଦସ୍ଥ ମଧ୍ୟ ହେବାକୁ ପଡ଼ିବ। ଯଦି ପ୍ରସ୍ତାବଟା ଆମ ତରଫରୁ କୌଣସି କାରଣରୁ ଭାଙ୍ଗି ଯାଇଥାଏ, ତେବେ ପ୍ରସ୍ତାବଟା ଉପରେ ପୁନର୍ବାର ଜୋର ଦେବା ପାଇଁ ମୋର ନୈତିକ ସାହସର ଘୋର ଅଭାବ। ଏବେ ମଧ୍ୟ ବାପା ବୋଉଙ୍କର ମୁଁ ଅଲିଅଳ, ସମସ୍ତଙ୍କର ଅତ୍ୟଧିକ ଆଦର ଯତ୍ନ ଭିତରେ ମୋ ଭିତରର ସମସ୍ତ ସ୍ୱାଧୀନତା ଚିନ୍ତାଧାରା ପଙ୍ଗୁ, ତରୁଣ୍ୟର ସମସ୍ତ ଅବାଧ୍ୟ ଉଦ୍ଧମତା ପଙ୍ଗୁ। କୌଣସି ଦିନ ପ୍ରେମ ଆଉ ବିବାହ ସମ୍ପର୍କରେ ବାପା ବୋଉ ସାମ୍ନାରେ ମୁହଁ ଖୋଲିବାର ସାହସ ମୋର ହେବ ନାହିଁ। ସର ଅପାର ପ୍ରେମ ବ୍ୟାପାରରୁ ମୋର ବନ୍ଧ ଧାରଣା ହୋଇଛି, ପ୍ରେମ ଏକ ଲଜ୍ଜାକର ନିନ୍ଦନୀୟ ଘଟଣା। ଯାତ୍ରା, ସିନେମା, ନାଟକରେ ଯେଉଁ ପ୍ରେମ ବ୍ୟାପାରଟି ନିଜକୁ ସ୍ପର୍ଶ କରେ, ପ୍ରେମର ପରାକାଷ୍ଠାରେ ମଣିଷ ଚମତ୍କୃତ ହୁଏ, ପ୍ରେମ ପାଇଁ ସମାଜ ଓ ବନ୍ଧୁ ପରିଜନକୁ ପରିତ୍ୟାଗ କରିବାର ବାହାବାହା ମିଳେ, ପ୍ରକୃତ ବାସ୍ତବରେ ଜୀବନଟା ଠିକ୍ ସ୍ୱର୍ଗୀୟ ଏକାନ୍ତିକ ପ୍ରେମ ପାଇଁ ମିଳେ ଲାଞ୍ଛନା, ନିନ୍ଦା, ଅସହଯୋଗ ଆଉ ଆମେ ସମସ୍ତେ ଭିତରେ ଯେମିତି, ବାହାରେ ତାର ବ୍ୟତିକ୍ରମ। ଆମେ ସମସ୍ତେ ଏକ ଏକ ଅଭିନେତା। ସେଇଥିପାଇଁ ବାସ୍ତବତା ଅପେକ୍ଷା ଅଭିନୟକୁ ହିଁ ଆମେ ବେଶୀ ସମ୍ମାନ ଦେଉ। ମୋତେ ତେଣୁ ଅଭିନୟ କରିବାକୁ ହେବ। କଲ୍ଲୋଳଙ୍କ ପାଇଁ ମୋ ମନର କ୍ଷଣିକ ଦୁର୍ବଳତାକୁ ବିସ୍ମରି ଯାଇ ସ୍ୱଚ୍ଛନ୍ଦ ହୋଇ ପଡ଼ିବାକୁ ହେବ। ବହୁ ବିଳମ୍ବରେ ମୁଁ ସେଦିନ ଶଯ୍ୟାତ୍ୟାଗ କଲି। ଶାନ୍ତି ଭାଉଜ ଆସି ସୂଚନା ଦେଇଗଲେ, ଆଜି ଆଉ ଥରେ କୌଣସି ଏକ ପାତ୍ରପକ୍ଷର ସମ୍ମୁଖରେ ମୋର ରୂପ ଓ ପରିପାଟିକୁ ବିଜ୍ଞାପନା କରି ପରୀକ୍ଷାରେ ସମ୍ମୁଖୀନ ହେବାକୁ ହେବ। ଅନ୍ୟ ଦିନମାନଙ୍କ ଭଳି ଆଜି ମୁଁ ଆଉ ବିରକ୍ତି ହୋଇଉଠିଲି ନାହିଁ, ବରଂ ପରମ ଉତ୍ସାହରେ ମୁଁ ନିଜକୁ ପ୍ରସ୍ତୁତ କରିନେଲି। ତାରୁଣ୍ୟର ଯୁକ୍ତିହୀନ ଯନ୍ତ୍ରଣାକୁ ମୁକ୍ତ ଦେଇ ଉଜ୍ଜ୍ୱଳ ବୟସର ଅସ୍ଥିର ଭାବରାଶିକୁ ନିୟନ୍ତ୍ରଣ କରିବାର ପରମ ଓ ପ୍ରକୃଷ୍ଟ ସାମାଜିକ ସ୍ୱୀକୃତି ବିବାହର ଆବଶ୍ୟକତା ଯେ ଅତ୍ୟନ୍ତ ଜରୁରୀ, ତାହା ମୁଁ ବୁଝିପାରିଥିଲି। ରାମୁ ଭାଇଙ୍କର ଅବାଞ୍ଛିତ ପ୍ରେମ, ଅଜୟ ସାରଙ୍କର ଅନୁଚିତ ଅଯାଚିତ ସାହାଯ୍ୟ, ଅସଂଖ୍ୟ ଆଖିର ଅସାମାଜିକ ଆମନ୍ତ୍ରଣ ପାଇଁ, ସର୍ବୋପରି କଲ୍ଲୋଳଙ୍କ ପାଇଁ ମୋର ବୃଥା ପ୍ରେମର ଯନ୍ତ୍ରଣାରୁ ମୁକ୍ତି ହୋଇଯିବା ପାଇଁ, ଅନ୍ତତଃ ଆଜିର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯିବା ପାଇଁ ମୁଁ ପ୍ରଥମ ଥର ଈଶ୍ୱରଙ୍କୁ ପ୍ରାର୍ଥନା କଲି। ମୋ ନିଜ ଜୀବନସାଥୀକୁ ନିର୍ବାଚିତ କରିବାର ମୋର ଯଦି କିଛି ଭୂମିକା ନାହିଁ, ମୋ ଇଚ୍ଛା ଅନିଚ୍ଛାରେ ଯଦି କିଛି ଯାଏ ଆସେ ନାହିଁ, ତେବେ ଆଜିର ପ୍ରସ୍ତାବଟି ଯାହା ହେଉନା କାହିଁକି ତାହା ଚୂଡ଼ାନ୍ତ ହେଉ। ଏହା ହିଁ କାମନା କରି ମୁଁ କାଠ କଣ୍ଢେଇଟି ଭଳି ଶାନ୍ତି ଭାଉଜ ସହ ପରୀକ୍ଷା ଗୃହକୁ ଆଗେଇ ଗଲି। ଦ୍ୱାର ପାଖରେ ହଠାତ୍ ଗତ ରାତ୍ରିର ଗୋଡ଼ର କଟା ଜାଗାଟା ପୋଡ଼ି ଉଠିଲା। ନଇଁ ପଡ଼ି ବନ୍ଧା ହୋଇଥିବା ପଟିଟାକୁ ଠିକ୍ କରି ଦେଉ ଦେଉ ଆଖି ମୋର ଅଶ୍ରୁଭରା ହୋଇଗଲା। ମୁଣ୍ଡ ଉଠାଇ ଚାହିଁଲା ବେଳକୁ ଶାନ୍ତି ଭାଉଜ ଓଠ ଚିପି ଚିପି କହୁଛନ୍ତି, ଏଥର ଯେ ଠିକ୍ ପରୀକ୍ଷାର୍ଥୀ ଭଳି ମନେ ହେଉଛ। ସବୁଥର ହୁଣ୍ଡିଙ୍କ ଭଳି ହସି ହସି ଯାଅ, ଏଥର ଆଖିରେ ଲୁହ ନେଇ ଯାଉଛ, ନିଶ୍ଚୟ ହସି ହସି ଫେରିବ। ଦେଖ, ବାହାଘରଟା ଏଥରକ ପକ୍କା। ଭଗବାନଙ୍କୁ ଡାକିଲି, ଶାନ୍ତି ଭାଉଜଙ୍କ କଥା ସତ୍ୟ ହେଉ। ଏ ଲଜ୍ଜାକର ପରୀକ୍ଷା ଓ ନିର୍ଲଜ୍ଜ ଆତ୍ମବିଜ୍ଞାପନର ଏଠାରେ ପୂର୍ଣ୍ଣଚ୍ଛେଦ ହେଉ। ଘର ଭିତରେ ପାଦ ଦେଲି। ନିଜ ପାଦ ଦୁଇଟି ଉପରେ ଦୃଷ୍ଟି ମୋର ସ୍ଥିର। ଆଖିର ପକ୍ଷଲତାରେ ଢଳ ଢଳ ଦୁଇ ବିନ୍ଦୁ ଅଶ୍ରୁ। ସେ କହିଲେ, ବସ। ମୁଁ ଚମକି ଉଠି ତାଙ୍କୁ ଚାହିଁଲି। ସେ କଲ୍ଲୋଳ, ମୋ ତାରୁଣ୍ୟର ପ୍ରଥମ ଯନ୍ତ୍ରଣା ତାଙ୍କର ଦୃଷ୍ଟିରେ ମୋ ମୁହଁରେ ନୁହେଁ, ମୋ ପାଦ ଦୁଇଟି ଉପରେ ନିବଦ୍ଧ। ସେମିତି ସ୍ଥିର କଣ୍ଠରେ ସେ କହିଲେ, ଗୋଡ଼ କେମିତି ଅଛି? ମୁଁ ଦୁଃଖିତ କାଲିର ଯନ୍ତ୍ରଣା ପାଇଁ। ଆଜି ମୁଁ ଚାଲିଯାଉଛି। ଆଉ ଥରେ ଦେଖାକରି କ୍ଷମା ମାଗିବାର ବାଟଟିଏ ଖୋଜିପାରିଲି ଏଇ ପନ୍ଥା ଅନୁସରଣ କଲି। କ'ଣ ଭୁଲ କରିଛି? ତାଙ୍କୁ ଦେଖି ବିସ୍ମୟ ପୁଲକରେ ଶିହରିତ ହୋଇ ଉଠୁ ଉଠୁ ତାଙ୍କର ଶେଷ କେଇପଦ କଥାରେ ମୋର ଚକ୍ଷୁରୁ ଦୁଇଧାର ଅଶ୍ରୁବିନ୍ଦୁ ଅନାଶ୍ରୟରେ ଖସିଆସିଲା ଗଣ୍ଡ ଭିଜାଇ। ସେ କିନ୍ତୁ ସେମିତି ହସୁଥାନ୍ତି। ତାଙ୍କ ମୁହଁକୁ ହସଟା ଚମତ୍କାର ମାନୁଛି। ତାହା ମୋର ଯନ୍ତ୍ରଣାକୁ ଶତଗୁଣ କରୁଛି। ସେ ପୁଣି ଥରେ ଚୁପ୍ ଚୁପ୍ କରି କହିଲେ, କାଲି ସାରା ରାତି ଆଉ ଶୋଇପାରି ନାହିଁ। ଝିଅମାନେ ଆଖିରୁ ନିଦ ଉଡ଼ାଇ ନେବା କଥା ବନ୍ଧୁମାନଙ୍କ ମୁହଁରୁ ଶୁଣିଥିଲି, କାବ୍ୟ କବିତାରେ ପଢ଼ିଥିଲି। ଭାବିଥିଲି କଥାଟା ଅତିରଞ୍ଜନ ବୋଲି। କାଲି କିନ୍ତୁ କଥାଟାର ସତ୍ୟତା ନିଜେ ଅନୁଭବ କଲି। ଶେଷରେ ଠିକ୍ କଲି, ତୁମକୁ ସବୁଦିନ ପାଇଁ ପାଖକୁ ନେଇଯିବା ବ୍ୟବସ୍ଥା ନ କଲେ ଆଉ ମୋତେ ସୁନିଦ୍ରା ହେବ ନାହିଁ। ତମର ମତ କ'ଣ? ମୁଁ କିଛି ବୁଝିପାରିଲି ନାହିଁ। ଦ୍ୱନ୍ଦ୍ୱରେ ପଡ଼ିଯାଇ ତାଙ୍କୁ ଅବାକ୍ ହୋଇ ଚାହିଁ ରହିଲି। କିଛିକ୍ଷଣ ପୂର୍ବରୁ ସେ ଯାହା କହିଥିଲେ ତାହା କ'ଣ ମିଥ୍ୟା? ସେ ମୋ ମନର ଭାବ ବୁଝିନେଲେ। ହସି ହସି କହିଲେ, ତୁମକୁ ପରୀକ୍ଷା କରୁଥିଲି। ତୁମର ଅଶ୍ରୁଭିଜା କରୁଣ ଦୃଷ୍ଟି କହିଦେଲା, ତମେ ବି ମୋ ପାଇଁ କାଲିଠାରୁ ଆଜିଯାଏ କମ୍ ଯନ୍ତ୍ରଣା ପାଇନାହଁ। ବର୍ଷା, ଆମର ଏ ବିବାହ ପ୍ରସ୍ତାବ ଅନେକ ପୁରୁଣା। ସେତେବେଳେ ମୁଁ ପ୍ରସ୍ତାବଟା ଉପରେ ଏତେଟା ଗୁରୁତ୍ୱ ଦେଇନଥିଲି। ମୋ ବନ୍ଧୁ ଚୌଧୁରୀଙ୍କ ପୁଅ ନବୀନ ମୁହଁରେ ତୁମ ରୂପଗୁଣର ବିଜ୍ଞାପନକୁ ଅତିରଞ୍ଜନ ମନେକରି ଆଡ଼େଇ ଦେଇଥିଲି। ମଫସଲ ଗାଁରେ ଏତେ ସୁନ୍ଦରୀ ଝିଅ ଥାଇପାରନ୍ତି ବୋଲି ବିଶ୍ୱାସ କରି ହେଉନଥିଲା। ବୋଧହୁଏ ସେଇଥିପାଇଁ ନାନା ଆଳରେ ସେ ମୋତେ ବାରମ୍ବାର ତାଙ୍କ ଗାଁକୁ ଡାକୁଥିଲେ। ଆଜି ମଧ୍ୟ ଠିକ୍ ସେଇ କାରଣରୁ ମୋତେ ଜୋର ଜବରଦସ୍ତ ଅସୁସ୍ଥତା ଖବର ବୁଝିବା ଆଳରେ ପଠାଇଛନ୍ତି ବୋଲି ମୋର ମନେ ହେଉଛି। ଅଫିସ କାମରେ ସେ ନିଜେ ଆସିପାରୁ ନାହିଁ, କିନ୍ତୁ ମୋତେ ପଠାଇବା ବେଳେ ତମ କଥାଟା ମୋ ମନକୁ ଆଦୌ ଆସି ନଥିଲା। ତମ ଭାଇ ବିବେକକୁ କଲେଜ ପଢ଼ିବା ବେଳଠାରୁ ମୁଁ ଜାଣେ। ବିବେକକୁ ଦେଖି ତୁମକୁ କଳ୍ପନା କରିହୁଏ ନାହିଁ। କାଲି ତମ ସହ ଏମିତି ନାଟକୀୟ ଭାବରେ ଦେଖା ହୋଇ ନଥିଲେ ମୁଁ ଆଜି ସକାଳୁ ସକାଳୁ ଫେରିଯାଇଥାନ୍ତି। ଅବଶ୍ୟ ତମ ନାଁଟାର ମୋହରେ କିଛିଦିନ ପଡ଼ିଯାଇଥିଲି ତମକୁ ନ ଦେଖି ନ ଚାହିଁ। ସେଇ ପ୍ରଥମ ମୋହଟା ହିଁ ଶେଷରେ ତମକୁ ମୋ ସହ ମିଳିତ କରିଦେଲା। ମାଉସୀଙ୍କୁ ମୁଁ ମୋର ମତାମତ ଜଣାଇ ଦେଇଛି। ତମକୁ ଦେଖିବାର ଆଉ କିଛି ଆବଶ୍ୟକତା ନଥିଲା। ମାତ୍ର ତୁମକୁ ବଧୂବେଶରେ ଦେଖିବା ପୂର୍ବରୁ କୁମାରୀ କନ୍ୟା ଭାବରେ ଆଉଥରେ ଦେଖିବାର ଲୋଭଟା ଏଡ଼େଇ ହେଲା ନାହିଁ। ଆସନ୍ତା ମାର୍ଗଶିରରେ ଆମର ବିବାହ ଧାର୍ଯ୍ୟ ହୋଇଛି। ଏବେ ଗାଁ ରାସ୍ତାରେ ଅନ୍ଧାରରେ ଡିଆଁ ମାରି ଗୋଡ଼ ହାତ ଯେପରି ନ ଭାଙ୍ଗ। ଏତେଗୁଡ଼ାଏ କଥା କହିସାରି ସେ ମୋ ମୁହଁକୁ ମୁଗ୍ଧ ଆଖିରେ ଚାହିଁ ହସିବାକୁ ଲାଗିଲେ। ତାଙ୍କ ଓଠରେ ମୁଗ୍ଧ ହସ ମୋ ଓଠର ଉପକୂଳରେ ଚୂନା ଚୂନା ସଲଜ୍ଜ ହସର ଢେଉ ସୃଷ୍ଟି କରୁଥିଲା। ତାହା ହିଁ ଥିଲା ମୋ ସ୍ୱୀକୃତିର ସ୍ୱାକ୍ଷର। ପ୍ରସ୍ତାବଟା ପକ୍କା କରି ସେ ସେଇଦିନ ଫେରିଗଲେ। ଦୁଇଦିନ ପରେ ତାଙ୍କ ପକ୍ଷର ଲୋକ ଆସି ଆମ ଗାଁ ମନ୍ଦିରରେ ନିର୍ବନ୍ଧ କରିଦେଇଗଲେ। ମୁଁ କଲ୍ଲୋଳଙ୍କର ବାଗ୍ଦତ୍ତା ହୋଇଗଲି। ମୋର ମନହେଲା, ମନର ମଣିଷଟିଏ ପାଇଲେ ଯେକୌଣସି ଝିଅ ପ୍ରେମ ପାଇଁ ସମାଜ, ବନ୍ଧୁ, ପରିଜନଙ୍କୁ ତ୍ୟାଗ କରି କଳଙ୍କ ଓ ଅପବାଦକୁ ବରଣ କରିନେଇପାରେ। ଆଜି ଯଦି କଲ୍ଲୋଳ ଓ ମୋ ଭିତରେ ସମାଜ ପ୍ରତିବନ୍ଧକ ସୃଷ୍ଟି କରେ, ତେବେ ମୁଁ ତାଙ୍କୁ ପାଦଘାତ କରି କୂଳଲଙ୍ଘି କଲ୍ଲୋଳଙ୍କ ସହ ମିଳିତ ହେବା ପାଇଁ ତିଳେ ହେଲେ କୁଣ୍ଠାବୋଧ କରିବି ନାହିଁ। କଲ୍ଲୋଳ ମୋର ସମଗ୍ର ସତ୍ତାକୁ ଆବୋରି ବସିଛନ୍ତି। କଲ୍ଲୋଳଙ୍କୁ ବାଦ୍ ଦେଲେ ଆଜି ମୁଁ ଶୂନ୍ୟ, ମହାଶୂନ୍ୟ। ରାମୁଭାଇ ସହ ଠାକୁର ବେଢ଼ାରେ ଅକସ୍ମାତ ଭେଟ ହୋଇଗଲା। ମୁଁ ଶଙ୍କିତ ହୋଇପଡ଼ିଲି। ରାମୁଭାଇ ବେପାରୁଆ ଭଙ୍ଗୀରେ ଦମ୍ ଦମ୍ ପାଦ ପକାଇ ମୋ ସାମ୍ନାରେ ଆସି ଠିଆହେଲା। ହସିଦେଇ କହିଲା, କିଲୋ, ଆଜିକାଲି ମୋତେ ଲୁଚି ଲୁଚି ବୁଲୁଛୁ କାହିଁକି? ମୁଁ କ'ଣ ବାଘ ନା ଭାଲୁ ଯେ ତୋତେ ଝାମ୍ପିନେବି? ତୁ ତ ଆଉ ସେଦିନର ମେଘି ନାହୁଁ। ତୁ ଆଜି କାହିଁ କେଉଁଠି? ଚାହିଁଲେ ଆଖି ପାଉନି। ମୁଁ ଶଙ୍କିତ ଗଳାରେ କହିଲି, ରାମୁଭାଇ, ମୁଁ ତୋତେ ଲୁଚିବି କାହିଁକି? ନିର୍ବନ୍ଧ ପରଠାରୁ ମୋତେ ଆଉ ଏକା ଏକା ମନଇଚ୍ଛା ବୁଲିବା ପାଇଁ ମନା। ଆରମାସ ଏତେବେଳକୁ ମୁଁ ଏ ଗାଁରେ ଝିଅ ହୋଇ ନଥିବି। ମୋ ବାହାଘର ଆଉ ମାସକରୁ କମ୍ ରହିଲା। ରାମୁଭାଇ କହିଲା, ସେକଥା ମୁଁ ଜାଣେ। ମୁଁ ସତରେ ଖୁବ୍ ଖୁସି। ମୋର ପଛ କଥାଗୁଡ଼ାକୁ ଧରି ବସିଛୁ କି? ତୋ ବରକୁ ମୁଁ ଦେଖିଲି। ଦେଖିଲା ପରେ ମୋର ଭୁଲ ବୁଝିପାରିଲି। ବୁଝିପାରିଲି ଯେ ମୁଁ ତୋର କେଡ଼େ ଅଯୋଗ୍ୟ। ଅନୁଚିତ ଆଶା ମଣିଷକୁ କେତେବେଳେ ଅନ୍ଧ କରିଦିଏ। ମେଘି, ତୁ ଆମ ଗାଁର ମଣିଷଟିଏ। ତୁ ସୁଖରେ ସଂସାର କରିବା ଉଚିତ। କଲ୍ଲୋଳ ତୋର ଉପଯୁକ୍ତ ପାତ୍ର। ମୁଁ ଗୋଟାଏ ପାଷାଣ୍ଡ। ସାରା ଜୀବନ ମୁଁ ତୋତେ କନ୍ଦାଇଥାନ୍ତି। ଭଗବାନ ମୋତେ ଏତେବଡ଼ ଅନ୍ୟାୟ କାର୍ଯ୍ୟରୁ ରକ୍ଷା କରିଦେଇଛନ୍ତି। ମୁଁ ତୋ ପାଦତଳେ ରାଜ ଐଶ୍ୱର୍ଯ୍ୟ ଢାଳି ଦେଇଥାନ୍ତି। ମାତ୍ର ମୁଁ ଯେଉଁ ଉପାୟରେ ଟଙ୍କା ରୋଜଗାର କରେ, ସେଥିରେ ତୋ ଭଳି ଏଡ଼େ ଭଲ ଝିଅଟାକୁ ସୁଖୀ ହୋଇ ନଥାନ୍ତା। ତୁ ସୁଖରେ ରହିଲେ ମୁଁ ଖୁସି ହେବି। ପଛ କଥାଗୁଡ଼ାକୁ ମନରୁ ପୋଛିନେବୁ। ରାମୁଭାଇ ମୋତେ ସେଇଠି ଛାଡ଼ି ଦୁମଦୁମ ହେଇ ମନ୍ଦିର ବେଢ଼ାରୁ ବାହାରିଲା।
ପଛକୁ ବୁଲି ଚାହିଁଲା ନାହିଁ। ରାମୁ ଭାଇ ଚରିତ୍ରର ଆଲୌକିକ ପାର୍ଶ୍ୱଟି ପାଖରେ ମୋର ମଥାନତ ହୋଇଗଲା। ମୋ ମନ ହେଲା, କୌଣସି ମଣିଷ ସମ୍ପୂର୍ଣ୍ଣ ଖରାପ ହୁଏ ନାହିଁ। ବାହାର ଆଚରଣରୁ ମଣିଷ ଭିତରର ସ୍ୱରୂପ ସବୁବେଳେ ନିର୍ଭୁଲ ଭାବେ କୁହାଯାଇ ପାରେନା। ତ ଏଇଠି ଶେଷ କରିବା ଏଇ ଭାଗଟି। ଆପଣଙ୍କୁ କେମିତି ଲାଗିଲା ମତାମତଟି ନିଶ୍ଚିନ୍ତ ଜଣାଇବେ କମେଣ୍ଟ ବକ୍ସରେ। ଆଉ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ବି ନୋଭେଲ ପଢ଼ିବାକୁ ଶୁଣିବାକୁ ଭଲ ପାଆନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ବ୍ଲଗ୍ଟି ଶୁଣୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଯଦି ଏହାର ପୂର୍ବ ଭାଗ ସବୁ ଦେଖିନାହାନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁର ଲିଙ୍କ୍ ଦେଇଦେଇଛି, ପାର୍ଟ 1, ପାର୍ଟ 2, ପାର୍ଟ 3ର। ଆପଣ ସେଠି ବି ଯାଇକି ଚେକ୍ କରିପାରିବେ। I ବଟନ୍ରେ ବି ମୁଁ ଆର ପ୍ରିଭିୟସ୍ ପାର୍ଟଟା ଦେଇଦେବି, ଆପଣ ସେଠି ବି ଚେକ୍ କରିପାରିବେ। ଆଉ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଗୋଟେ ବେଲ୍ ବଟନ୍ ଅଛି, ସେଠି କ୍ଲିକ୍ କଲେ ଯାହା ଯାହା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ଯିବ। ତ ଠିକ୍ ଅଛି, ଆଜି ଭିଡ଼ିଓଟିକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଇ ବାଇ, ନମସ୍କାର।